ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୁନା ଦରରେ ବଡ଼ ପରିବର୍ତ୍ତନ। ମଇ 2026 ଦେଶରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟ ନିରନ୍ତର ପରିବର୍ତ୍ତନଶୀଳ ହେଉଛି। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 22 ବୃଦ୍ଧି ପାଇ 15,066 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 20 ବୃଦ୍ଧି ପାଇ 13,810 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ପ୍ରତି ଗ୍ରାମ ପିଛା 16 ବୃଦ୍ଧି ପାଇ 11,299 ଟଙ୍କା ରହିଛି। ଶୁକ୍ରବାର ଭାରତରେ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 10 ଗ୍ରାମ ରୂପାର ମୂଲ୍ୟ 50 ବୃଦ୍ଧି ପାଇ 2550 ହୋଇଛି। ଫଳସ୍ୱରୂପ 100 ଗ୍ରାମ ରୂପାର ମୂଲ୍ୟ 500 ବୃଦ୍ଧି ପାଇ 25,500ରେ କାରବାର ହେଉଛି। ସେହିପରି 1 କିଲୋଗ୍ରାମ ରୂପାର ମୂଲ୍ୟ 500 ବୃଦ୍ଧି ପାଇ 2,55,000 ହୋଇଛି। ମୁମ୍ବାଇ, ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ, ପୁଣେ ଏବଂ ଅହମ୍ମଦାବାଦ ଭଳି ସହରରେ ଆଜି 10 ଗ୍ରାମ ଏବଂ 100 ଗ୍ରାମ ରୂପାର ମୂଲ୍ୟ ଯଥାକ୍ରମେ 2550 ଏବଂ 2,55,000 ରହିଛି। ତଥାପି ଚେନ୍ନାଇ, ହାଇଦ୍ରାବାଦ ଏବଂ କେରଳ ଭଳି କିଛି ଦକ୍ଷିଣ ଭାରତୀୟ ସହରରେ ପ୍ରତି 10 ଗ୍ରାମ ରୂପାର ମୂଲ୍ୟ 2650 ଏବଂ କିଲୋଗ୍ରାମ ପ୍ରତି 2,65,000 ରହିଛି। ବଡ଼ ଖବର, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଓଡ଼ିଶାରେ ଶିକ୍ଷାର୍ଥୀମାନଙ୍କ ପାଇଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା +2 ପରୀକ୍ଷାର ମୂଲ୍ୟାୟନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନା ଅନୁଯାୟୀ, ଆସନ୍ତା ମେ ମାସର ତୃତୀୟ ସପ୍ତାହ ସୁଦ୍ଧା +2 ଫଳ ପ୍ରକାଶ ପାଇବ। ବର୍ତ୍ତମାନ ପର୍ଯ୍ୟନ୍ତ 96 ପ୍ରତିଶତରୁ ଅଧିକ ଖାତା ଦେଖା ସରିଥିବା ବେଳେ ଅବଶିଷ୍ଟ ଖାତା ଶୀଘ୍ର ଶେଷ କରାଯିବ। ରାଜ୍ୟର 151ଟି ମୂଲ୍ୟାୟନ କେନ୍ଦ୍ରରେ 8343 ଜଣ ଅଧ୍ୟାପକ ଏହି କାର୍ଯ୍ୟରେ ଲାଗିଥିବା ସୂଚନା ମିଳିଛି। ଅଧ୍ୟୟନ ଅବଧି ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଯାଇଥିଲା ଏବଂ ମେ 1ରୁ ଫଳ ପ୍ରକାଶ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଇପିଏଫ୍ଓରେ ଏହି ଗୋଟିଏ ମାତ୍ର ଭୁଲ ପଡ଼ିପାରେ ମହଙ୍ଗା, ଅଟକିଯିବ ଆପଣଙ୍କ ସବୁ ଟଙ୍କା। ଆପଣଙ୍କର ଇପିଏଫ୍ଓ ରେକର୍ଡରେ ଏକ ଛୋଟ ତ୍ରୁଟି ଦୀର୍ଘକାଳୀନ ଭାବରେ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭୁଲ ଯୋଗଦାନ କିମ୍ବା ପ୍ରସ୍ଥାନ ତାରିଖ ଆପଣଙ୍କ ସଞ୍ଚୟ, ପିଏଫ୍ ଉଠାଣ ପ୍ରକ୍ରିୟା ଏବଂ ଆପଣଙ୍କ ପେନ୍ସନ୍ ଉପରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ, କାରଣ ଇପିଏଫ୍ ଏବଂ ଇପିଏସ୍ ଉଭୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ନିଯୁକ୍ତିର ଅବଧି ଉପରେ ନିର୍ଭର କରେ। ଯଦି ଏକ ତାରିଖ ଭୁଲ ଭାବରେ ରେକର୍ଡ କରାଯାଏ, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ସେବା ରେକର୍ଡ ଅବସ୍ଥିତ ହୋଇପାରେ। ବାସ୍ତବରେ ଇପିଏଫ୍ଓରେ ଦିଆଯାଇଥିବା ମାସିକ ଅବଦାନ ଏବଂ ସେଥିରେ ସଂଗୃହୀତ ସୁଧ ଆପଣଙ୍କ ସେବା ଅବଧି ଉପରେ ଆଧାରିତ। ଯଦି ଆପଣଙ୍କର ଯୋଗଦାନ ତାରିଖ ଭୁଲ ରେକର୍ଡ କରାଯାଏ, ତେବେ ସିଷ୍ଟମ ଆପଣଙ୍କୁ କମ୍ ସମୟ କାମ କରିଥିବା ଦର୍ଶାଏ। ଏହା ସୂଚିତ ଆପଣଙ୍କର ପିଏଫ୍ ବାଲାନ୍ସ କମ୍ ଦେଖାଯିବ ଏବଂ ଆପଣଙ୍କ କମ୍ ସୁଧ ପାଇବେ। ବିପରୀତ ଭାବରେ ଏକ ଭୁଲ ପ୍ରସ୍ଥାନ ତାରିଖ ଆହୁରି ଅଧିକ ଜଟିଳତା ସୃଷ୍ଟି କରିପାରେ। ଯେ ପର୍ଯ୍ୟନ୍ତ ଆକାଉଣ୍ଟ ସକ୍ରିୟ ରହିଥାଏ, ସେ ପର୍ଯ୍ୟନ୍ତ ଇପିଏଫ୍ ଆକାଉଣ୍ଟରେ ସୁଧ ଜମା ହେବା ଜାରି ରଖେ। କିନ୍ତୁ ଯଦି ଏକ ପ୍ରସ୍ଥାନ ତାରିଖ ସମୟ ପୂର୍ବରୁ ରେକର୍ଡ କରାଯାଏ, ତେବେ ଆପଣଙ୍କର ନିଯୁକ୍ତିଦାତାଙ୍କ ଠାରୁ ପରବର୍ତ୍ତୀ ଆବେଦନ ବନ୍ଦ ହୋଇପାରେ କିମ୍ବା ସିଷ୍ଟମରେ ତ୍ରୁଟି ଦେଖାଯାଇପାରେ। ୟୁଆଇଡିଏଆଇର ନୂଆ ଅପଡେଟ୍, ପରିଚୟ ବ୍ୟତୀତ ଏହି ଉଦ୍ଦେଶ୍ୟରେ ଆଧାର କାର୍ଡ ବୈଧ ନୁହେଁ। ୟୁଆଇଡିଏଆଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଧାର କେବଳ ପରିଚୟ ପତ୍ର ଭାବରେ ବୈଧ, କିନ୍ତୁ ଏହାକୁ ଜନ୍ମ ତାରିଖ ଏକ ଦୃଢ଼ ପ୍ରମାଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି କାରଣ ଅନେକ ସ୍ଥାନରେ ବୟସ ପ୍ରମାଣ କରିବା ପାଇଁ ଆଧାର ବ୍ୟବହାର କରାଯାଉଥିଲା। ଆଧାରର ପ୍ରକୃତ ଉଦ୍ଦେଶ୍ୟ କ'ଣ? ୟୁଆଇଡିଏଆଇ ଅନୁଯାୟୀ ଆଧାରର ପ୍ରାଥମିକ କାର୍ଯ୍ୟ ହେଉଛି ଜଣେ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିବା। ପ୍ରମାଣୀକରଣ ପ୍ରଣାଳୀ ସହିତ ବ୍ୟବହାର କରେ। ଏହା ଜଣେ ବ୍ୟକ୍ତିଙ୍କ ପରିଚୟ ସ୍ଥାପନ କରେ, କିନ୍ତୁ ବୟସ କିମ୍ବା ଜନ୍ମ ତାରିଖ ଯାଞ୍ଚ କରିବା ପାଇଁ ଏହା ଯଥେଷ୍ଟ ନୁହେଁ। ଆଇନରେ ସୀମିତ ପରିସର। ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଆଧାର ଆକ୍ଟ 2016 ଆଧାରକୁ ପରିଚୟ ପ୍ରମାଣ ଭାବରେ ମାନ୍ୟତା ଦେଇଥାଏ, କିନ୍ତୁ ଏହା ଜନ୍ମ ତାରିଖ ପ୍ରମାଣ ପ୍ରଦାନ କରେ ନାହିଁ। ଯଦି ଆଧାରରେ ଲିଖିତ ଜନ୍ମ ତାରିଖ ସମ୍ପର୍କରେ କୌଣସି ବିବାଦ ଥାଏ, ତେବେ ସୂଚନାର ସଠିକତା ପ୍ରମାଣ କରିବା ଦାୟିତ୍ୱ ଆଧାରଧାରକଙ୍କ ଉପରେ ନିର୍ଭର କରେ। ବଢ଼ିଲା ସିଲିଣ୍ଡର ଦାମ, ବଦଳିଗଲା ଏହିସବୁ ନିୟମ। ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଗୁଡ଼ିକ ଆପଣଙ୍କର ଘରର ରୋଷେଇ ଘର, ଯାତ୍ରା ଏବଂ ମୋବାଇଲ ଗେମିଂ ଉପରେ ସିଧାସଳଖ ପ୍ରଭାବ ପକାଇବ। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 993 ବୃଦ୍ଧି କରାଯାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ଅନେକ ସହରରେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ଏବେ 3000 ଅତିକ୍ରମ କରିଛି।
ତଥାପି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ଆଜିଠାରୁ ଗ୍ୟାସ୍ ବିତରଣ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ଗ୍ୟାସ୍ ସିଲିଣ୍ଡର ବିତରଣ ନିୟମ ଆହୁରି କଡ଼ାକଡ଼ି କରାଯାଇଛି। ଗ୍ରାହକମାନେ ଏବେ ସିଲିଣ୍ଡର ଗ୍ରହଣ କରିବା ପରେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ପ୍ରଦାନ କରିବାକୁ ବାଧ୍ୟ ହେବ। ଓଟିପି ବିନା ବିତରଣ ବୈଧ ହେବ ନାହିଁ। ଯଦି ଆପଣ ମୋବାଇଲ ନମ୍ବର ଅପଡେଟ୍ ହୋଇନାହିଁ, ତେବେ ଡେଲିଭରି ବ୍ୟକ୍ତି ଆପ୍ ମାଧ୍ୟମରେ ଘଟଣାସ୍ଥଳରେ ହିଁ ଏହାକୁ ଅପଡେଟ୍ କରିପାରିବେ। ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ମାଟ୍ରିକ ରେଜଲ୍ଟ ପ୍ରକାଶ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଅପରାହ୍ନ 4ଟାରେ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା ଏବଂ ସନ୍ଧ୍ୟା 6ଟା ପରଠୁ ୱେବସାଇଟ୍ରେ ଉପଲବ୍ଧ ହେବ। ଚଳିତ ବର୍ଷଠାରୁ ପ୍ରଥମ ଥର ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ୍ ପାଇବେ ପରୀକ୍ଷାର୍ଥୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିଥିଲା। ରାଜ୍ୟର 5,61,979 ଜଣ ଛାତ୍ରଛାତ୍ରୀ 3082ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି।